ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ମୁଇଁ ସକାଳେ ନେଇକି ଭାତ ବସେଇ ଦେଇଥିଲି। ଆଉ ଆଜି ଟିକେ ମୁଇଁ ଜଲ୍ଦି ରନ୍ଧା ରନ୍ଧି କରୁଛେଁ, କାରଣ ମୋତେ ମାର୍କେଟ ଯିବାର ଅଛି ସପିଂ କରି। ତ ମୁଇଁ କାଣା କାଣା ଆଜି ଶାଢ଼ୀ କିଣିଯିମି, କାର କାର ଲାଗି କିଣିଯିମି, କେନ୍ତାଟା ଆଣମି କାଣା, ଆପଣମାନେ ଆଜି ଫୁଲ୍ ଭିଡ଼ିଓ ଦେଖିବେ ତ ଆପଣମାନେ ସବୁ କିଛି ଜାଣିପାରିବେ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋତେ ଥଣ୍ଡା ହେଇଯାଇଛି, ଜର ହଉଛେ, ଲେକିନ୍ ମୋତେ ଯିବାର ଅଛି କାଲି ଗାଁ, ତ ସେଥିଲାଗି ବୋଲି ମୁଇଁ ଆଜି ବି ମୁଣ୍ଡ ଧୋଇ ଦେଇଛେଁ, କାରଣ ମୋତେ ବାଲ୍ କାଟବାର ଅଛେ। ତ ମୁଣ୍ଡ ନାଇଁ ଧୋଇଲେ ବାଲ୍ କେନ୍ତା କରି କାଟମି? ଆଉ ସକାଳୁ ସକାଳୁ ମୁଇଁ ଯେନ୍ ଯିମି, ମୁଣ୍ଡ ତ ଧୋଇ ନାଇଁ ପାରେ, ତ ସେଥିଲାଗି ବୋଲି ଏବେ ମୁଣ୍ଡ ଧୋଇଥିଲେ। ଲେକିନ୍ ଜର୍ ରାତିରେ ହଉଛେ, ଥଣ୍ଡା ନେଲେ ପେଟ ଅଛି, ଫେର୍ ବି ଗାଧେଇ ଦେଇଛେ। ଆଉ ଏବେକା ନିକା ଭାତ ଖାଲି ଓହ୍ଲେଇ ଦେଇଛେ, ଭାତ ହେଇଗଲା, ଓହ୍ଲେଇ ଦେଇଛେ। ତାପରେ କାଣା କି ମାଛ ଆଣିଛନ୍, ତ ମାଛକେ ରଖିଦେଇଛେ ଫ୍ରିଜରେ। ତ ଯାଉଛେ, ଭାତ ଓହ୍ଲେଇ ଦେଇଛେ। ତ ଏବେକା ଯାଉଛେ ପହଲା ମାର୍କେଟ, କାଣା କି ମୋତେ କପଡ଼ା ପତ୍ର ବହୁତ କିଛି କିଣିବାର ଅଛେ, ତ ଟାଇମ୍ ଲାଗ୍ବା। ହେଥିଲାଗି ସନ୍ଧ୍ୟା ଟାଇମ୍ରେ ମୁଇଁ ଯିମି ଟିକେ ପାର୍ଲର। ତ ସେଥିଲାଗି ବୋଲି ଏବେକା ଟାଇମ୍ କେତେ ହେଇଛି? ଏବେକା 11:33। ତ ଏବେକା ମୁଇଁ କପଡ଼ା କିଣି କୁଣା ଦେମି। ଆଉ ସେକେଣ୍ଡ ଆୱାରରେ ସ୍ନେହା ଆସିଲା ପରେ ସ୍ନେହା ବି ଯିବାର ଅଛି ପାର୍ଲର। ତ ଦୁଇ ଜଣ ଯାକ ମା ଝି 3 ବଜେ ଆଡ଼େ ପାର୍ଲର ଯିମୁ। ତ ମୁଇଁ କାଣା କାଣା କପଡ଼ା କିଣୁଛେଁ, କାର କାର ଲାଗି କିଣୁଛେଁ କାଣା, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆପଣମାନେ ଦେଖିବେ। ତ ଫ୍ରେଣ୍ଡ, ଚାଲ ଆଜି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେମା। ଆଉ ରେନିକୋଟଟା ଭାଙ୍ଗିକିରି ମୋର ହଜବେଣ୍ଡ ରଖିଥିଲେ, ମୁଇଁ ଭାଙ୍ଗି ନାଇଁ। ଏବେ କିଛି ପିଚା କିଛି ପିଚା କାମ ମୋତେ ଭଲ ନାଇଁ ଲାଗେ କରବା ଲାଗି। ମାଇ ସ୍ମାର୍ଟ ୱାଚ୍, ବଟ୍ ମୁଇଁ ପିନ୍ଧେ ନାଇଁ, ମୋତେ ଭଲ ଲାଗେନି, ଓଜନ ଲାଗ୍ସି ମୋତେ। ଖାଲି ଗୋଟେ ସଉକିରେ କିଣି ପକେଇଲୁ ମାଝି, ଲେକିନ୍ ପିନ୍ଧେ ନାଇଁ। ତ ଚାଲ ଯିମା ମାର୍କେଟ। ବାବୁ, ବାବୁ, ବାବୁ ଗୋ, ଶୁଣବାର୍ ନାଇଁ। ଏ! ସେ ମହୁମାଛି ବସି ଦଉଥିଲା ମୋର ହାତରେ। ବାବୁ, ଧଇଲ ଗାଁ ପଇସା ପତ୍ର ଧଇଲ ଗାଁ?
ହଁ।
ତ ହେତ୍କି ଡାକୁଛି, କାଜେ ନାଇଁ ଶୁଣବା?
ତ ହେନକେ ଯାଇକି ବି ପଚାରି ହେବା।
ଯଦି ଧର ନାଇଁ ଧରି ବୋଲେ ତାଲା ମୁଇଁ ନାଇଁ ପକେଇକି ହେଥିଲାଗି।
ଚପଲ ପିନ୍ଧି ତ ହେନକେ ପଚାରି ନାଇଁ ହେଇତା ତା। ଚପଲ ଚେଞ୍ଜ କରିବୁ ଯା।
ଚପଲ ଚେଞ୍ଜ କର, ହେ ଆର ନୂଆ ଚପଲ ପିନ୍ଧ।
ଭିତରେ ଗୋଟେ ଅଛି କାଁ, କାଢ। ଧର ଏଟା। ଏଟା ପିନ୍ଧବ।
ନାଇଁ, ଏଇଟା ପିନ୍ଧ। ମୁଣ୍ଡ ନାଇଁ କୁଣ୍ଡେଇ ହେନ୍ତା ଯାଉଛି। ଆଉ ପକେଇ ଦେଇଥିଲି ନ, ଫେର୍ ଗେଟ୍ ଖୋଲିକିରି ଭିତରକେ ଆସିଲି, କାହିଁ କି ମୁଇଁ ସେ ଯେନ୍ ସ୍କ୍ରିନ୍ ଗାର୍ଡ଼ କାଲି ନାଇଁ ଅଣା ହେଇଥିଲା ଗାଁ, ସେଟା କାଲି ନାଇଁ ଲଗେଇ ଦୁକାନ ବନ୍ଦ କରାହେଇଥିଲା। 8:30 ହେଇଥିଲା ନା, 8:30 କି 9 ବାଜିଲାନ ଯେ ଦୁକାନ ବନ୍ଦ କରିଥିଲେ ନା ସମସ୍ତେ। ଆଉ ହେ ଛୋଟ ଛୋଟ ଦୁକାନ ମାନେ ଯେନ୍ ଥିଲେ, ସେମାନେ ଦେବ ବୋଲେ ନେକା ଏତେ ଟଙ୍କିଆଟା ଲଗେଇ ନାଇଁ ଜାଣିଲେ ବୋଲେ ବର୍ବାଦ ହେଇଯିବା, ଗଲା ମୋ ପଇସା। ତ ଏବେକା ଫେର୍ ନଉଛେ, ଆଉଥରେ ଲଗେଇକିରି ଆନମି। ମୁଇଁ ଗୋଟେ ଲମ୍ବା ଡ୍ରେସଟେ ପିନ୍ଧିଛେ ଯେ ଏଇନେ ଝୁଣ୍ଟି ହେସି ପୁରା, ସେଟା କହ ନାଇଁନ, ପୁରା ଘୁଷୁରୁଥିସି ବୋଲେ ଟେକିକି ନାଇଁ ଚାଲଲେ ମୁଇଁ ଏଇଟା ବର୍ବାଦ। ଏ ମା ଗୋ, ଏ ଦେଖ, ଘୁଷୁରୁଛି ନ। ତ ଫ୍ରେଣ୍ଡ, ଏଇଟା ମୁଇଁ ଆସିଥିଲି ମୋବାଇଲ ଦୁକାନ। ତ ଏଇ ମୋବାଇଲ ଦୁକାନରେ ବୋଲେକି ଆମେ ନାଇଁ ଜାଣୁ ଏଇଟା ଲଗେଇ ବୋଇଲେ। ତାପରେ ସେ ଦୁକାନରୁ ଆମେ ବାହାରି ଆସିଲୁ। ତାପରେ ଏଇଟା ସମ୍ବଲପୁରୀ ବସ୍ତ୍ରାଳୟ ଗଲୁ। ତ ମୁଇଁ ଶାଢ଼ୀ କିଣିବାର ଅଛି ମୋତେ ବହୁତ ସାରା, ତ ଶାଢ଼ୀ ଆଉ କପଡ଼ା କାଣା କି ଜେଣ୍ଟସ୍ ମାନଙ୍କର ବି କିଣିବାର ଅଛି। ତ ଭାବିଲେ ମୋର ହଜବେଣ୍ଡ ଏଇ ଦୁକାନକେ ଆଣିଲେ। ତ ମୁଇଁ ବୋଇଲି କି ଇନକେ କାଇଁ ଜାଣିଲ, ମୁଇଁ ଅଲଗା ଦୁକାନ ଗୁଟେକେ ଯିମା ବୋଲି କହୁଥିଲି। ତ ସେମାନେ ବୋଲେ କି ନାଇଁ, ଇ ଦୁକାନରେ ଭଲ୍ ବୋଲିକିରି ଚାଲ ବୋଇଲେ। ତ ସମ୍ବଲପୁରୀ ଶାଢ଼ୀ ମାନେ ଦେଖୁନ୍, ଭଲ୍ ଲାଗୁଛି କି ନାଇଁ। ଆଉ ଏଇଟା ମୁଇଁ ପଚାରିଲି କି ମୁଇଁ ଯେନ୍ ଶାଢ଼ୀ ନେମି ବୋଇଲେ ସେ ଶାଢ଼ୀ ଅଛି କି ଯେ ପଚାରବ ଯ, ତାପରେ ଯାଇକିରି ମୁଇଁ ଯିବି। ତାପରେ ଏଇଟା ଆଡ଼ୁ ମାନେ ଯାଇକିରି ପଚାରବେ କାଣା, ମାନେ ଫୋନ୍ରେ ବିଜି। ଇମାନଙ୍କର ସାଙ୍ଗେ ମୋତେ କେନ୍ ଆଡ଼େ ଯିବା ଲାଗି ବି ବିଲକୁଲ ଇଚ୍ଛା ଲାଗେନି। ରାତି ଦିନ ତାଙ୍କର ଫୋନ୍ ଆସୁଥିସି ନ, ମୋର୍ ମୁଣ୍ଡ ଗରମ ହେଇଛି ତାଙ୍କର ଫୋନ୍ ଶୁନି ଶୁନି। କାଣା ଗୋଟେ କେନ୍ କାମରେ ଯିବ ବୋଲେ ନିକା ତାଙ୍କର କେତେବେଳେ ଫୁର୍ସତ ନାହିଁ, ସବୁବେଳେ ଖାଲି ଫୋନ୍ରେ ବିଜି ଥିବେ। ତ ହେଥିଲାଗି ମୋତେ ଭଲ ଲାଗେନି ଟିକେ ବି। ତାପରେ ସେନୁ କିଣାକୁଣି କରିଦେଲୁ, ଲେକିନ୍ ସେ ଭିତରେ ଭିଡ଼ିଓ ବନାବା ଲାଗି ମନା, ତ ସେଥିଲାଗି ବୋଲିକିରି ନାଇଁ ଭିଡ଼ିଓ ବନେଇନ। ମୁଇଁ ଯେତେ ବନବା କଥା ସେତେ ବନେଇଛେ। ତ କାର କାର ଲାଗି ଶାଢ଼ୀ ଆଣଲି ଆଉ କେନ୍ତାଟା ଆଣଲି, ସମ୍ବଲପୁରୀ କିଣିଲି କି କଟନ୍ କିଣିଲି କି କାଣା କିଣିଲି, ଆପଣମାନେ ଦେଖିବେ ଭିଡ଼ିଓଟା ଆଗକେ ଆଗକେ। ତାପରେ ଏଇଟା ମାର୍କେଟ ବାଟେ ଆସିଲୁ, କାଣା ପରିବା ବି ଟିକେ ଆଣବାର ଥିଲା ବୋଲିକିରି। ତାପରେ ମୋତେ ଆଉ ଗୋଟେ ଦୁକାନ ଯିବାର ଥିଲା ଇନୁ, ମୋବାଇଲ ଦୁକାନ ଗୋଟେ।
ଫେକ୍, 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 ଫେକ୍ ଜଲଦି। ଫେକ୍, ଫେକ୍, ଫେକ୍। ଆଡ଼େ ଫେକ୍, ଫେକ୍। ଚୁଡ଼ା, କ୍ଷୀର, ବୁନ୍ଦି ଆଉ ଟିକେ କେତେ ଚିନି। ପୁରା ପାଇ ପରି ମୁଇଁ ଦେଇ ଯାଇନ ବୁନ୍ଦି ବୋଧେ। ମତେ ଖାଲି ଚୁଡ଼ା ଖାଇଲେ ନା ବିଲକୁଲ ବି ଭଲ ଲାଗେନି। କାଣା କହ? ଫୁନୁ ନାଇଁ, ବିଲକୁଲ ତତେ ଫୁନୁ ନାଇଁ ଦିଏ। ଗୋଟେ ଶାଢ଼ୀ କିଣି ଯେନ୍ ଯାଇଥିଲି, ଏବେକା ଆସିଲି, ଶାଢ଼ୀ ଇନ ରଖିଦେଲି। ମୁଇଁ ନାସ୍ତା ନାଇଁ କରିକିନି, ତ ଟିକେ ନାସ୍ତା କରିଦେସି ଆଉ ମେଡ଼ିସିନ ଖାଇମି। ନ ଫୁନୁ ମାନେ ନ। ନାସ୍ତା ନାଇଁ କରି ମତେ ଭୋକ୍ ନାଇଁ କରବା ବିଲକୁଲ ବି, ଲେକିନ୍ ନିକା ମେଡ଼ିସିନ ଟିକେ ଖାଇମି, ବହୁତ ଟିକେ ମତେ ଖରାପ ଲାଗଲାନ। ମୁଣ୍ଡରୁ ଗାଧି ଦେଲି କିନି, ତ ହେଥିଲାଗି। ଇନୁ ଅଧା ଖାଇମି, ଅଧା ରଖିଦେମି। ନାଇଁ ଖାଏ, ବହୁତ ହେଇଗଲା ବୁନ୍ଦି ପକେଇଦେଲେ। ଆଁ କହ। ଖାଇସାରିଲେ ଦେମି। ଚୁଡ଼ାରେ ଟିକେ ବୁନ୍ଦି, ଟିକେ କ୍ଷୀର। ଯା ଡମ୍ପ ଟ୍ରକ୍ ଆଣବୁ ଯା। ଡମ୍ପ ଟ୍ରକ୍ ଚଲା। ପକାଲେ ଭଲ ଅଛି। ଖାଲି ଚୁଡ଼ା ମତେ କେନ୍ତା ଖାଦ୍ୟ ଖାଇଲେ ଭଲ ଅଛି। ଖାଇବୁ ଆ? ମାକେ ଦେଖାଲି ଭିଡ଼ିଓ କଲ୍ରେ ଶାଢ଼ୀ। ଆସ ଦୁକାନ, ମୁଇଁ କହିଲି ଭଲ୍ ଦିଅ, ବ୍ଲାଉଜ୍ ପିସ୍ ସାଙ୍ଗରେ ଦିଅ ଶାଢ଼ୀ। ଏମିତି ଭଲ୍ ନାଇଁ ଥିଲା। ଆଉ ମତେ ହେଟା ହିଁ ଭଲ୍ ଲାଗଲା। ସବୁ ଯେତେ ବି ଶାଢ଼ୀ ଦେଖିଲି ନାଇଁ କାଁ, ହେ ଶାଢ଼ୀ ହିଁ ମତେ ଭଲ୍ ଲାଗଲା, ସବୁଠୁ ବେଷ୍ଟ ଏଟା ହିଁ ଥିଲା। ଆଉ ଦୁକାନ ଯାଇଥିଲେ ହେଇଥିତା ଯେ, ମୋର୍ ହଜବେଣ୍ଡ ସାଙ୍ଗେ ଯଦି ଯିବ ନାଇଁ କାଁ, କହ ନାଇଁ। ଦୁକାନ ଆମେ ଝଗଡ଼ା ହେଇଗଲୁ ଦୁଇ ଜଣ। ବେଡସିଟ୍ଟା ପଡ଼ିଗଲା, ଶୁଖେଇଥିଲି ଯେ। ଆଉ ଥରେ ଫେର୍ ଧୁଇମି ହେଟାକେ, ଆଉ କାଁ କର୍ମି। ଜଲ୍ଦି କର, ଯେନ୍ଟା ହେଲେ ଧର ଚାଲ, ଯେନ୍ଟା ହେଲେ ଧର ଚାଲ, ଜଲ୍ଦି ଚାଲ, ଏନ୍ତା କରିଥିବେ। ପଇସା ଦେବ, ହଁ, ହଜାର ହଜାର ଟଙ୍କା। ଆ, ଖାଇବୁ ଆ। ହଜାର ହଜାର ଟଙ୍କା ପଇସା ଦେବ, ଲେକିନ୍ ଟିକେ ଭଲଟା ବାଛବ ବି କିନି, ସେ ବାଛେଇ ନାଇଁ ଦିଅନ୍ ସେଟା। ଯେନ୍ଟା ହେଲେ ଗୋଟେ ଧର ଆଉ ଚାଲନ ଘର। ଦୁକାନଟା ଖୋଲା ହେଇଛି, ଚୋର ଅଛେ କି ନାଇଁ। କାଲି ଦିନ ସାରା ଦୁକାନ ନାଇଁ ଖୋଲିଥିଲି, ରାୟପୁର ଯାଇଥିଲି। ବାର ବାର ସେ ଆମର ଦୁକାନର ପିଲା ବି ନାଇଁ ଏତେ ବାର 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 ଫୋନ୍ କରବା ଯେ କି ପୁରା ପାଗଳ ହେଇଯିବ। ଟିକେ ମ୍ୟାନେଜ୍ କରମି କି କାଣା ନାଇଁ। ତ ଫୋନ୍ ସିଆଡ଼ୁ ଆସୁଥାଏ, ସିଆଡ଼େ ସେ ଇରିଟେଟ୍, ମତେ କେଚେ କେଚେ ହେଲେ। ମୁଇଁ ତମ ସାଙ୍ଗେ ଆସିଲି ହିଁ ବେକାର ବୋଲି ମତେ ରାଗ ଲାଗଲା ଯେ। ଆଇଲା ଉତରେଇ ଦେଲେ, ଘରେ ବି ନାଇଁ ଆସେ, ସିଧା ବାହାରକୁ ପଳେଇଲେ। ମାଛ୍ ଆନି ଦେଇଛନ୍, ଭାତ ତ ଓହ୍ଲେଇକି ଯାଇଥିଲି, ମାଛ୍କେ ଟିକେ କରିଦେମି ଆଉ କିଛି ନାଇଁ କରିବି, ଖାଲି ମାଛ୍ ଭାତ। ଆ। ଆ ଜଲ୍ଦି। ଆ କର। ବୁନ୍ଦି ଏକ୍ସେସ୍ ହେଇଗଲା ଗୋ। ବେଶୀ ମିଠା ଲାଗୁଛି। ଟାଇମ୍ କେତେ ହେଲାଣି ଜାଣିଛ? 1ଟା 11 ହେଲାନ, ମୁଇଁ ନାସ୍ତା ଏବେ କରୁଛେ। ତ ସେ ଆସବେ 1:30 ବଜେ। ତ।
ମୁଇଁ ଯାଉଛେ ଫଟାଫଟ ଆଗ ମାଛ୍ ଧୋଇକି ଭାଜିଦେମି। ବାବୁ, ଆଉ ଜଲ୍ଦି ଆ। ବିଲକୁଲ ନାଇଁ ମାନେ କଥା। ଆଇବୁ କି ମାଡ଼ ଖାଇବୁ? କମ୍ ମାଛ୍ ଛଣା ହେଇଛି, କାଏଁ ଯେ କି ଏବେ ଖାଇଦେଲେ ସରିଯିବା ଯେନ୍ତା, କାଲ୍କେ ତ ହେନ୍ତା ବି ଆମେ ଗାଁ ଯିମୁ, ସେଥିର୍ଲାଗି ବୋଲି। ତ ମାଛ୍କେ ମୁଇଁ ରାନ୍ଧି ଦଉଛେଁ, କାରଣ କମ୍ ମାଛ୍ ଛଣା ହେଇଛି, ଥରେ ଖାଇଦେଲେ ସରିଯିବା ବୋଲିକିରି, କାରଣ ଆମକୁ ଗାଁ ଯିବାର ଅଛି, ତ ସେଥିର୍ଲାଗି ବୋଲିକିରି। ଆଉ ମୁଇଁ ଥିଲେ ତ ଡେଲି ମାଛ୍ ମୋ ସାଙ୍ଗରେ ଚାଲିଥିସି, ମୁଇଁ ନାଇଁ ଥିଲେ ମାନେ ଖାଲି ଅଣ୍ଡାରେ କାମ ଚଳେଇ ଦେସନ୍। କାଏଁ ଯେ କହନ, ରୁଟି ଟିକେ ବନେଇଦେଲେ, ଅଣ୍ଡା ଭୁଜିଆ ବନେଇଦେଲେ କାମ ଚଳି ଯାଏସି ତାକର୍। ତ ହେଥିଲାଗି ମାଛ୍ର ଜରୁରତ ହିଁ ନାଇଁନ ତାଙ୍କର୍ ଲାଗି। ତ ମୁଇଁ ଏଇଟା ମସଲା ଆଉ ଗ୍ରାଇଣ୍ଡର ନାଇଁ କରିନ, ଯେନ୍ଟା ମୋର୍ ଫ୍ରିଜ୍ରେ ଆଭେଲେବୁଲ୍ ଥିଲା, ମୁଇଁ ସେଇ ମସଲାରେ ହିଁ କରିଦଉଛେ। ତ ଏଟାକେ ମୁଇଁ ଆଜି ନିକା ପଖାଳ ଭାତ କରିଦେଇଛେ। ତ ପାଣି ଭାତକେ ନିକା ଏଇଟା ମୁଇଁ ଟିକେ କଷଲା ଟାଇପ୍ର କରିଦେମି ଯେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ପଖାଳ ଭାତ, ପାଣି ଭାତ କଲି ଏଥିର୍ଲାଗି କି ଭାତ ଟିକେ କାଣା କି ହେଇଗଲା, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ପାଣି ଭାତ କରିଦେଇଛେ। କାଣା କହେସନ୍, ପଖାଳ ଭାତ ନା? ହଁ, ପଖାଳ ଭାତ। ତ ଏଟାକେ ଏନ୍ତା ହିଁ କରିଦେଇଛେ। ତ ଏଥିରେ ଆମେ ଖାଇଦେମା ଭାତ। ପୁତଲୁ, ମାର ଖାଇବୁ ଦେଖ କହୁଛେ। ଦେଖି ମା, ସେ ଚକୋଲେଟ୍ କେନ୍ତା କେନ୍ତା କରି ପକଉଛେ। ପୁତଲୁ, ମାର ମୁଡ଼ା ଖାଇବୁ କାଁ? ମାର ଖାଇବୁ ବୋଲେ ଖାଲି କହ। ତ କାହିଁ ନାଇଁ ଦେବାର ତୁଇ? ତୁଇ ତାରନୁ ଚକୋଲେଟ୍ ଖାଇ ଦଉଛୁ 100-150। ତ ତୁଇ ତାରନୁ ଚକୋଲେଟ୍ ଖାଇଲୁ କି ନାଇଁ? ଚକୋଲେଟ୍ ଖାଇଲୁ କି ନାଇଁ ତାରନୁ? ତ ତୁଇ ଚୁଡ଼ା ଟିକେ ଦେଇ ନାଇଁ ପାରୁ କାଁ? ଦେଖ, ତାର ଚକୋଲେଟ୍ ସେ ଖାଇ ଦଉଛି ଆଉ ସେ ନାଇଁ ଦେବାର ସେ ଚୁଡ଼ା ଟିକେ। ଚୁପଚାପ ଦେ, ନହେଲେ ଦୁଇ ଚଟକଣା ମାରମି, ଜାଣିଛୁ କି ନାଇଁ? ଦାନ୍ତରୁ।
କିଛି ନାଇଁ ତ ହେଇ କେନେ କାଁ ହେଇକେ ଦିଶୁ।
ଏତ୍କି ବଡ଼ ଚକୋଲେଟ୍ ଥିଲା, ଏତ୍କି ପିସ୍ଟେ ଖାଲି ଅଛି।
ଠିକ୍ ଅଛି।
ତ ଆପଣଙ୍କୁ କହିଥିଲି ଯଦି କି ମୁଇଁ ଆଇଲେ ଦେଖାମି ବୋଲି, ନାଇଁ ଦେଖିଲେ ଫେର୍ ଆପଣମାନେ ଖରାପ କମେଣ୍ଟ କରିବେ କି କହିଥିଲୁ ଦେଖେଇବାର ଲାଗି, ଆରେ କେନ୍ତା ଫେର୍ ନାଇଁ ଦେଖାଲୁ। ତ ଏଇଟା ଗୋଟେ ଶାଢ଼ୀ। ଆଉ ଯେତେ ବି ସେ ଦୁକାନରେ ଥିଲା ନିକା, ମତେ କେନ୍ଟା ବି ଭଲ ଲାଗୁନାଇଁ ଥିଲା, ସବୁ ଅଲଗା ଅଲଗା ଡିଜାଇନ ଲାଗୁଥିଲା। ଚୁପ୍ ପଡ଼ା ତରେ। ତ ଏଇଟା ଗୋଟେ ତାର କ୍ୟାଟଲଗ ହେଲା ଏଇଟା। ଗୁଟେ, ଏଇଟା 2 ନମ୍ବର ଶାଢ଼ୀ, ତାର କ୍ୟାଟଲଗ ହେଲା ଏଇଟା। 2 ନମ୍ବର। ଏଟା ଗୋଟେ ଗ୍ରୀନ କଲର। ଏଟା ଗୋଟେ 3। ଏଟା ଗୋଟେ 4। ଏଟା ଗୋଟେ 5। ଆଉ କାଣା କି ଗାମଛା ବୋଲନ୍ ତ? ହଁ, ଗାମଛା ନିକା ଚାରିଟା ମା'କେ କହିଛେଁ ତୁଇ କିଣିଦେବୁ ବୋଲିକିରି। ଇନ ଦେଖୁଥିଲି ଯେ ମତେ ଟିକେ ଭଲ୍ ଲାଗଲାନି। ତ ମୋର୍ ହଜବେଣ୍ଡ ଯେତେ ବି ଗାମଛା ୟୁଜ୍ ନାଇଁ କରସନ୍, ମୁଇଁ ଟିଟଲାଗଡ଼ରୁ ନାଇଁ କିଣେ, ସେଟା ସବୁ ମୋର୍ ମା କିଣିକିରି ଦେସି ସିଆଡ଼ୁ ଟିକେ। ତ ମୁଇଁ ଗାମଛା ନାଇଁ କିଣି, ଗାମଛା ମା'କେ କହିଛେଁ, ସେ କିଣିଦେବା, ତାକେ ଗଲେ ଦେଇଦେବି ପଇସା। ସେ କିଣି ଦେଇଛେ। ସେ ବି ଥିଲା ମାର୍କେଟରେ, ମୁଇଁ ବି ଥିଲି ମାର୍କେଟରେ। ତ ଶାଢ଼ୀ ବି ଦେଖାଲି ଭିଡ଼ିଓ କଲ୍ରେ, ମୋର୍ ମା ହଁ ଭଲ୍ ଅଛି ବୋଇଲା। ଆଉ ଅଲଗା ଶାଢ଼ୀ ମାନେ ଯେନ୍ ଥିଲା ନିକା 200-400 ଟଙ୍କା କମ୍ ବେଶୀ ଥିସି ବୋଇଲେ ଧର ଗୋଟେ କଥାକେ ଏଇଟା ଧର 200 ଟଙ୍କା ବୋଲେ 100 ଟଙ୍କାର ଆଉ ଟିକେ ଖରାପ ଶାଢ଼ୀ ଥିବା, ତ ଯାହାକି ବି ଯଦି ଦେବ, ଜଣେ ଘରେ ଡେଲି ୟୁଜ୍ ବି ତ କରିପାରୁଥାଉ କି ନାଇଁ କହ? ମୁଁ ତ ପାଟ ଶାଢ଼ୀ ତ ଦେବାର ନାଇଁ କି ସମ୍ବଲପୁରୀ ତ ଦେବାର ନାଇଁ, କଟନ୍ ଶାଢ଼ୀ ଦଉଛେ। ଯଦି ବି କଟନ୍ ଦଉଛେ, ଗୋଟେ ଭଲଟା ଖଣ୍ଡେ ଦେଲେ ଯିଏ ବି ପିନ୍ଧି ପାରବା। ନାଇଁ ହେଲାଟା ଗୋଟେ ଦେବ ଯେ ସେ ପିନ୍ଧି ନାଇଁ ପାରୁଥିବା, ଆଉ ମୁଇଁ ଶାଢ଼ୀ ଦେଇଛେ ବୋଲିକିରି କହିବି, କାଁ ଫାଇଦା ଅଛି କହ? ଯାହାକେ ବି ଦିଅ, ମୁଇଁ ନିଜେ ପିନ୍ଧେ କି ଯାହାକେ ବି ଦିଅ, ଭଲଟା ଗୋଟେ ଦେଲେ ଯିଏ ବି ଦିନେ କି 2 ଦିନ କି ମାସେ ୟୁଜ୍ କରିପାରବା। ଆଉ ଏନ୍ତା ନାଇଁ କି ମୁଁ ଶାଢ଼ୀ ଦଉଛେ ବୋଲବି ଆଉ ନାଇଁ ହେଲା ଶାଢ଼ୀ ଗୋଟେ କି ଆଉ ଶାଢ଼ୀ ଦେବି, ଜଣେ ପିନ୍ଧି ନାଇଁ ପାରବା, କାଁ ମତଲବ ଅଛି? ମତେ ଜଣେ ଯେନ୍ତା ଶାଢ଼ୀଟେ ଦେଇଛେ, ଭିଡ଼ିଓରେ ଦେଖାଲେ ସେଟା ସେ ଦେଖିଲେ ଖରାପ ଭାବେ ନାଇଁ କହେ, ଲେକିନ୍ ମତେ ଏନ୍ତା ଇଚ୍ଛା ଲାଗୁଛି ତାର ମୁହଁରେ ସେ ଶାଢ଼ୀକେ ନେଇକିରି ପୁରା ଭଡ ଭଡ ଫିକି ଦେବ ଲାଗୁଛି ସତେ। ସାୟା ପିନ୍ଧିଲେ ବି ଦିଶବା ସେ ଶାଢ଼ୀ ନିକା, ଯଦି ମାଛ ମାରି ଯିବନି କା ଯେନ୍ ଜାଲ ସେ ଶାଢ଼ୀ ସେନ୍ତାଟା। ତ ଯଦି ଭାଇ ତୋର ଦେବାର ଅକାତ ନାଇଁ ଥିଲା, ତ ଯଦି ଶକ୍ତି ନାଇଁ ଥିଲା, ତୁଇ ନେଇ ଦେଇଥିତୁ। ମୁଇଁ ତ ତୋତେ ମାଗି ନେଇଥିଲି? ମାଗିଥିଲି କି ନାଇଁ ମାଗିଥିଲି? ତୁଇ ଜବରଦସ୍ତି ମୋର୍ ଘରକେ ଆଣିଦେଇଛୁ, ତୁଇ ଘରକେ ମୋର୍ ଆଣିଦେଇଛୁ। ମୁଇଁ ତୋତେ ତୋର ଘର ବି ଯାଇନି, ଜବରଦସ୍ତି ଆଣିଦେଇଛୁ। ଯଦି ଦେଇଛୁ, ସେନ୍ତା ଶାଢ଼ୀ ନାଇଁ ଦେବା କଥା କେବେ ବି କାହାକେ। ବେଶୀ ବେଶୀ ଟଙ୍କା 200 ଥିବା ସେ ଶାଢ଼ୀ। ଆଉ ମୁଇଁ 200 ଟଙ୍କା ଶାଢ଼ୀ ପିନ୍ଧସି ହଁ? ମୋର୍ କେବେ ବି ମୋର୍ ଫ୍ୟାନ୍ସି ହଉ କି କଟନ୍ ହଉ କି ଡ୍ରେସ୍ ହଉ, ମୁଇଁ 200 ଟଙ୍କା କାଣା ପିନ୍ଧିଲା ପରେ ଦିଶୁଛି କାଁ? ସେ ଶାଢ଼ୀ ମୋତେ ବେଶୀ ବେଶୀ 150 କି 200 ଟଙ୍କା ନେଇଥିବା, ଲେକିନ୍ ସେ ଶାଢ଼ୀ ନିକା ଝାଡ଼ା ଯିବାର ବି ଲାଇକ୍ ନାଇଁ ହେଲା। ସ୍କ୍ରିନ୍ କପଡ଼ା ବନାଅ, ଏଇ ସ୍କ୍ରିନ୍ କପଡ଼ା ମାନେ 200, 250, 300 ପଡ଼ୁଛି, ହେଟା ବି ଲାଇକ୍ ନାଇଁନ। ତ ଯାହାକେ ବି ଯଦି ଶାଢ଼ୀ ଦେବ ନା, ଶାଢ଼ୀ ଦିଅ କି ଖାଇବାର ଜିନିଷ ବି, ଯାହାକେ ବି ଯାହା ଦେବ, ଟିକେ ପଛେ ଦିଅ, ଖାଇବାର ଜିନିଷ ହେଇଥାଉ, ଟିକେ ପଛେ ଦିଅ, ଟେଷ୍ଟି କରି ଦିଅ ତାକେ, ଭଲ କରି ଶାନ୍ତିରେ ଦିଅ, ଖୁସିରେ ଦିଅ। ଏନ୍ତା ନାଇଁ କି ଆମେ ଖାଇବା ଲାଗି ଦଉଛନ୍ତି, ମଟନ୍ ଦେବି ବୋଲି ମୁହଁକେ ଏନ୍ତା କରୁଥିମି, ଦୁଇ ଲାତ ମାରୁଥିମି, କିଛି ଫାଇଦା ନାହିଁ। ଯାହାକେ ବି ଯେବେ ବି ଯିଏ ଯାହା ବି ଦେବ, ପ୍ୟାର ସେ ଦେବ, ଭଲ୍ ଜିନିଷ ଟିକେ ଦେବ, ସେ ଚାହେ ଖାଇବାର ହେଇଥାଉ, ଚାହେ ପିନ୍ଧବାର ହେଇଥାଉ, ଯାହା ବି ହେଇଥାଉ, ଆଉ ଖୁସିରେ ଦେବ। ତ ମୁଇଁ ଏଇ ଟାଇପ୍ର ଶାଢ଼ୀ ଡେଲି ୟୁଜ୍ କରସି, ଦେଖି ବି ଥିବେ, ଡେଲି ୟୁଜ୍ କରସି ବି ଦେଖୁଥିବେ। କଟନ୍ ଶାଢ଼ୀ ମୋତେ ଭଲ ଲାଗ୍ସି। ଏଇ ପ୍ରିଣ୍ଟର ଶାଢ଼ୀ ମୋର୍ ପାଖରେ ଏନ୍ତାଟା ଅଛି। ଆଉ ମୁଇଁ ଆପଣଙ୍କୁ ଏଇ ଟାଇପ୍ର ଶାଢ଼ୀ ଗୋଟେ ନିକା, ହଁ, ଏଇ ଟାଇପ୍ର ଶାଢ଼ୀ ଗୋଟେ ମୋଠି ସମାନଟା ଅଛି। ମୋର୍ ଗଡ଼ରେଜରେ ଏବେ ବି ଫେର୍ ବି ଶାଢ଼ୀ ଅଛି କେତେ, ଲେକିନ୍ ମୁଇଁ ମୋର୍ ଗଡ଼ରେଜରେ ଗୋଟେ ବି ନେଇ ଦେଇ, କାରଣ ମୁଇଁ ସବୁ କିଣିକିରି ଦେଇଛେ। କାହିଁ କି ମୁଇଁ ମୋର୍ ପସନ୍ଦରେ ଯେନ୍ଟା କିଣିଛେ ଭାଲ୍, ସେଟା ଅଲଗା ଅଲଗା ସବୁ ଅଛି। ବୋଲେ ମୁଇଁ ଆଜି ଗୋଟେ କାଲି ଗୋଟେ ଥର କିଣିଛେ। ସେ ଶାଢ଼ୀ ଅଛି ମୋର୍ ପାଖରେ ବି 8 10ଟା କଟନ୍ ଶାଢ଼ୀ, ଲେକିନ୍ ସେଟା ମୁଇଁ ଦେଇଥିଲେ ପାଞ୍ଚଟା ହେଇଥିତା। ଓ ସେ ଶାଢ଼ୀ ପାଞ୍ଚଟା ଦେଇଥିଲେ ବାଛିକି ହେଇଥିତା, ଲେକିନ୍ ନିକା ସେ ସବୁ ଶାଢ଼ୀ ଅଲଗା ଅଲଗା ଅଛି, କେନ୍ଟା କେନ୍ଥିରେ ମିଶବାର ନାହିଁ। ତ ମୋତେ ହେଥିଲାଗି ମୋତେ ତିନି ମାଇକେ ଦେବାର ଅଛି ଆଉ ଦୁଇ ଜଣକେ ଦେବାର ଅଛି, ମୋର ମା, ମାଉସୀ। ତ ସେଥିର୍ଲାଗି ବୋଲିକି ମୁଇଁ ମୋର୍ ମା'କେ ଯେତ୍କି ଭଲ ପାଏସି, ମୋର୍ ମାଉସୀକେ ବି ହେତ୍କି ଭଲ ପାଏସି। ମୁଇଁ କହିଥିଲି ନା, ମୋର୍ ମା ଆଉ ମାଉସୀ ମୁଇଁ ଏକ ବୋଲିକି ଭାବସି, ଅଲଗା କେବେ ନାଇଁ ଭାବି। କାରଣ ମୁଇଁ ମୋର୍ ମା'କେ ଯେତେ ଭଲ ପାଏସି, ମୋର୍ ମାଉସୀକେ ବି ସେତ୍କି ଭଲ ପାଏସି। ମୋର୍ ନଜରରେ ମୋର୍ ମା ଯେତେ, ମୋର୍ ମାଉସୀ ସେତେ। ମୋର୍ ମା ଲାଗି ମୁଇଁ ଚୁଡ଼ି ଗୋଟେ ଦେଲେ ବି ମୋର୍ ମାଉସୀକେ ବି ଦେସି। ମୋର୍ ମା ଲାଗି ମୁଇଁ 10 ଟଙ୍କିଆ ମିଠା ନେଇଥିଲି, ମୋର୍ ମାଉସୀକେ ବି ଦେସି। ମୁଇଁ ମୋର୍ ମା ମାଉସୀକେ କେବେ ଅଲଗା ନାଇଁ ଭାବି, ନା ଜୀବନ ଥିବାର ତକ୍ ମୁଇଁ କେବେ ବି ଅଲଗା ଭାବି। ମୋର୍ ଲାଗି ଦୁହେଁକେ ଦୁହେଁ ସମାନ। ତ ସେଥିର୍ଲାଗି ମୁଇଁ ମା, ମାଉସୀ ଆରୁ ମାଇମାନଙ୍କର୍ ଲାଗି ପାଞ୍ଚଟା ଶାଢ଼ୀ ଆଣି। ଆଉ ଗାମୁଛା ମାନେ ଯେନ୍ଟା କି ଇମାନେ ମୋର୍ ମା କିଣି ଦେଇଛେ। ଆଉ କାଣା ଯେନ୍ ପଇସା ନାଇଁ ଦେସନ୍ ବ୍ୟବହାର ଲାଗି, ପଇସା ଟିକେ ଦେଇଦେମି ଆଉ କାମ ଖତମ।
ତମେ କାଲକେ ଆସିବ କି?
ଆଉ ଶଳା ଭେଣି ଏଟା କଥା ହଉଛନ୍, କିଏ କେବେ ଯିବେ, କାଣା କରିବେ ଯେ। ତ ଶାଢ଼ୀ ଆମର କେନ୍ତା ଲାଗଲା, ମତେ ଟିକେ ପ୍ଲିଜ୍ କମେଣ୍ଟରେ ବତାବେ, ମୋର୍ ଶାଢ଼ୀ ଚଏସ୍ ଭଲ୍ ଅଛି କି ନାଇଁ। ମୋର୍ ହଜବେଣ୍ଡ ନାଇଁ ବାଛି, ସେମାନେ ବାହାରେ ଠିଆ ହେଇଥିଲେ, ତମେ ବାଛ, ମୁଇଁ ନାଇଁ ଜାଣେ ବୋଇଲେ। ସେ ଖାଲି ପଇସା ଦେଇ ଜାନସନ୍, ଲେକିନ୍ ବାଛି ବୁଛା କିଛି ନାଇଁ। ଆଉ ମୁଇଁ ମୋର୍ ଲାଗି ଗୋଟେ ସାଉଥ୍ କଟନ୍ ଶାଢ଼ୀ ଗୋଟେ ମତେ ଇଚ୍ଛା ଥିଲା ପିନ୍ଧବାର୍। ତ କାମ ଘରଟାକେ ଯିମି, ମନେ ଫ୍ୟାନ୍ସି ଶାଢ଼ୀ ମାନେ ଅଛି, ପିନ୍ଧଲେ କାଣା ହବ ବୋଲି ସାଉଥ୍ କଟନ୍ ଗୋଟେ ପିନ୍ଧମି ବୋଲିଥିଲି, ଲେକିନ୍ ସାଉଥ୍ କଟନ୍ ନାଇଁ ଥିଲା। ଆଉ ସମ୍ବଲପୁରୀ ଟିକେ ମତେ ପସନ୍ଦ ନାଇଁ ଯେ। ଯଦି ମୁଇଁ ସମ୍ବଲପୁରୀ ପିନ୍ଧତି, ଭଲଟା ଗୋଟେ ପିନ୍ଧତି 10-15 ହଜାର ଟଙ୍କାର, ଏ 5-7 ହଜାର ଟଙ୍କାର ମୁଇଁ ନାଇଁ ପିନ୍ଧି।
ସକାଳେ ଇସ୍ପାତରେ ଯିବୁ, କେତେବେଳେ ଗାଧବ ସକାଳେ?
ତ ଚାଲ, ମୁଇଁ ଦେଇଦେସି ଖାଇବା ଲାଗି। ତାପରେ ସନ୍ଧ୍ୟାରେ ଆଗକେ ଆଗକେ କାଣା ହେବା ଦେଖିବେ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବହୁତ କିଛି କାମ ଅଛି ଆହୁରି। ତ ହେଇଗଲା ଶାଢ଼ୀ, ବେଗ୍ ଆଉ ଗୋଟେ ଆଣିଥିଲି। ଶାଢ଼ୀ ଭଲ ଲାଗିଲା କି ମତେ ପ୍ଲିଜ୍ କମେଣ୍ଟରେ ବତାବେ, ଆପଣଙ୍କୁ ଭିତରେ ଅଛି। ଆଉ ଏବେ ଖାଇସାରିଲା ପରେ ବାସନ ଫାସନ ଧୋଇଦେବି। ଆଉ ସେ ପାର୍ଲର ବାଲିକେ ଡାକିଛେ ଟିକେ ଆଇବ୍ରୋ କରବାର୍ ଲାଗି। ତ ମୋର୍ ହଜବେଣ୍ଡ ବି କରସନ୍ କି ଆଇବ୍ରୋ, ତ ସେମାନଙ୍କରଟା ବି କରିଦେସି, ସେଥିଲାଗି ତ ଘରେ କରିଦେମି। ଆଉ ମୁଇଁ ଫେର୍ ପାର୍ଲର ଟିକେ ଯିମି ସ୍ନେହା ସାଙ୍ଗରେ, ସ୍ନେହା ଟିକେ କାଣା କାଣା କରବା, ତ ତା ସାଙ୍ଗେ ମୁଇଁ ବି ଯିମି। ଆଉ ମୁଇଁ ବି ଟିକେ କ୍ଲିନ୍ ଅପ୍ କରିମି। ତ ଖାଲି ଘରେ ଆସିଲେ ଆଇବ୍ରୋ କରିଦେବେ, ଆଉ ପାର୍ଲରକେ ଯିମୁ, କ୍ଲିନ୍ ଅପ୍ ଟିକେ କରିମି। ତ ଯିମା ଆରୁ।
ମୋର୍ ମୁହଁରେ ବି ବହୁତ ସାରା ଡଷ୍ଟ
ତୁଇ ଏବେଠୁ କ୍ଲିନ୍ ଅପ୍ କରିବୁ କାଁ? ତ 15 ବରଷ ବି ନାଇଁ ହେବାର ଆରୁ।
ଦରକାର ନାଇଁ କିଛି କରବାର୍, ନର୍ମାଲି ବିନା କ୍ରିମ୍ରେ ରହିବୁ। କ୍ଲିନ୍ ଅପ୍ କରବା ଚଟକନେ ଦେମି ଜାନେ କାଁ।